ରୋମାଣ୍ଟିକ୍ ହିରୋଇନ୍ ହିସାବରେ କରିଥିଲି କ୍ୟାରେକ୍ଟର। ଆଚ୍ଛା, ୟା ଦେହରେ PS ଏଣ୍ଟରଟେନମେଣ୍ଟର ପ୍ରେଜେନ୍ସର ଶ୍ରୀଧର ଜେନାଙ୍କ ପ୍ରଯୋଜିତ, ରଚନା ଓ ନିର୍ଦ୍ଦେଶନା ଜନାର୍ଦ୍ଦନ ଭୂୟାଁଙ୍କ ନିର୍ଦ୍ଦେଶନାରେ ଗୋଟେ ସର୍ଟ ମୁଭି ମାଡାମ ନମସ୍କାର ଆଜି ପବିତ୍ର ଏଇ ନବବର୍ଷରେ ରିଲିଜ୍ କଲା। ଏଥିରେ ମୁଁ ମୁଖ୍ୟ ଭୂମିକା ହିରୋଇନ୍ ଭୂମିକାରେ ରୋଲ୍ କରିଛି। ଏଥିରେ ଗୋଟେ ସ୍ପେଶାଲିଟି ଅଛି, ଆପଣ ସାମ୍ପ୍ରତିକ ସମାଜକୁ ଦେଖିକିରି, ଯେଉଁଠିକି ପୁରୁଷ ପ୍ରଧାନ ସମାଜରେ ସବୁବେଳେ ପୁରୁଷମାନେ ଗୋଟେ ସ୍ତ୍ରୀମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ବା ସ୍ତ୍ରୀମାନେ ହିଁ ଠକାମିର ଶିକାର ହୁଅନ୍ତି, କିନ୍ତୁ ଏଥିରେ ଗୋଟେ ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି ତାଙ୍କର ଗୋଟେ ନାରୀ, ଗୋଟେ ଯୁବତୀ କେମିତି ଗୋଟେ ତାର ମିଠା ମିଠା ବା ତା ସୌନ୍ଦର୍ଯ୍ୟରେ ଗୋଟେ ପୁରୁଷକୁ ଆକର୍ଷିତ କଲା ପରେ ତାର ସବୁ ସର୍ବଶାନ୍ତ ଲୁଟ୍ କରିଦେଉଛି। ତେଣୁ ଏଇ ଷ୍ଟୋରିର ହେଉଛି ମୁଖ୍ୟ ଭୂମିକା। ତେଣୁକରି ସମାଜ ବା ଆଜିକାଲି ସାମ୍ପ୍ରତିକ ଯୁଗରେ ଆପଣମାନେ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବା ପୂର୍ବରୁ ଆପଣ ନିଜେ ବହୁତ ଚିନ୍ତା କରନ୍ତୁ ଏବଂ ତାପରେ ଏହାର ନିଷ୍ପତ୍ତି ନିଅନ୍ତୁ। ତେଣୁକରି ଏଇଟାର ମୁଖ୍ୟ ଭୂମିକା ହେଉଛି ମାନେ ଜଣେ ଗୋଟେ ପୁରୁଷ କେମିତି ଗୋଟେ ନାରୀର ଠକାମିର ଶିକାର ହେଉଛି।
ମୋ ନାଁ ବୁବୁନ ମିଶ୍ର।
ଏଇ ଯେଉଁ ଫିଲ୍ମଟା ହେଇଛି, କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି, ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ହଁ, ଉକ୍ତ ଯେଉଁ ସର୍ଟ ମୁଭିଟି ଆଜି ପବିତ୍ର ନୂଆବର୍ଷରେ ଆମର ରିଲିଜ୍ ମୁକ୍ତି ଲାଭ କଲା PS entertainment ମାଧ୍ୟମରେ ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଆମର ଜନାର୍ଦ୍ଦନ ଭୂୟାଁ ଏବଂ ଏହାର ପ୍ରଯୋଜକ ଅଛନ୍ତି ଶ୍ରୀଧର ଜେନା। ଉକ୍ତ ମୁଭିଟି ସାମ୍ପ୍ରତିକ ସମାଜରେ ଯେଉଁଭଳି ଭାବେ ଆମେ ପୁରୁଷମାନେ ଠକି ଯାଉଛେ, କେବଳ କିନ୍ତୁ ସମାଜରେ ପ୍ରଚଳିତ ହୁଏ ଯେ ପୁରୁଷମାନେ ହିଁ ମହିଳାକୁ ଠକି ଦିଅନ୍ତି, କିନ୍ତୁ ୟା ଦେହରେ ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି ବାସ୍ତବିକ ସମାଜରେ ଘଟୁଥିବା ନିଶ୍ଚୟ ପ୍ରତିଛବି ଉପସ୍ଥାପିତ କରିବା ପାଇଁ। ୟା ଦେହରେ ଜଣେ ଯୁବତୀ କେମିତି ଜଣେ ଯୁବକକୁ ଠକି ଦେଉଛନ୍ତି, ତାଙ୍କର ମିଠା ମିଠା କଥା, ମିଠା ମିଠା ସ୍ୱପ୍ନ ଦେଖେଇ ଠକି ଦେଉଛନ୍ତି, ୟା ଦେହରେ ଦେଖେଇ ଦେଇଛି, ସମାଜ ଉପରେ ଦେଖେଇ ଦେଇଛି। ଆକ୍ଚୁଆଲି ମାନେ ନିର୍ଦ୍ଦେଶକ ଦେଖେଇଛନ୍ତି ଯେ ଏହାର ବାସ୍ତବିକ କେବଳ ପୁରୁଷ ଜଣେ ମହିଳାକୁ ଠକେନି, ବେଳେବେଳେ ମହିଳା ମଧ୍ୟ ପୁରୁଷକୁ ଠକି ଦିଅନ୍ତି।
ତାଙ୍କଠୁ ଦେଇଦିଅ।
ସିଏ ଗୋଟେ ନିଆରା ଅନୁଭୂତି ମୋର। ଆଉ ସେଇଟା ବିଭିନ୍ନ ପୁରୀରେ ବିଭିନ୍ନ ଜାଗାରେ ପ୍ରାୟ ଆମକୁ 7-8 ଦିନ ସୁଟିଂରେ ଲାଗିଲା। ଆଉ ସେଠି ବହୁତ ସମସ୍ୟା ବି ଆସେ, ବହୁତ ଲୋକ ବି ମାନେ କୋଅପରେଟ୍ ବି କରନ୍ତି। ଆଉ ବହୁତ ଭଲ ଭାବରେ ଆମେ ତାକୁ ଚେଷ୍ଟା କରୁଛୁ ମାନେ ଲୋକଙ୍କ ସାମ୍ନାରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।